ଅନେକ ସଂଘର୍ଷ, ତ୍ୟାଗ ଆଉ ବଳିଦାନ ପରେ ଆଜି ଅନେକ ବର୍ଷ ଦାବି ହେଲା ପୂରଣ। ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କ ପ୍ରତିଷ୍ଠା ସମାରୋହରେ ଏନେ ଯଦି କହିବେ, କଣ୍ଟାବାଞ୍ଜିରେ ବେଶ ଲୋକେ ଖୁସି ବ୍ୟକ୍ତ କରିବା ତ ଏହାକୁ ଧୁମଧାମରେ ସେଲିବ୍ରେସନ୍ କରୁଛନ୍ତି। ଅନ୍ୟପଟେ ଯଦି କହିବେ, 1990 ମସିହାରେ ଯେଉଁ ଜଣେ କରସେବକ ଥିଲେ ମୁରିବାହାଲ ବ୍ଲକ ହଳଦୀ ଗାଁର ସାଧୁ ପାଣିଗ୍ରାହୀ, ସେ 1990 ମସିହାରେ ଏ ମନ୍ଦିର ପ୍ରତିଷ୍ଠା ପାଇଁ ଯାଇ ତାଙ୍କୁ ବନ୍ଧୁକ ମୁନରେ ଦୁଇଟି ଗୁଳି ମଧ୍ୟ ଖାଇବାକୁ ପଡ଼ିଥିଲା। ତ ଏ ମନ୍ଦିର ଆଜି ପ୍ରତିଷ୍ଠା ହେବାରୁ ସେ କେତେ ଖୁସି, ସେ ସମୟର ସଂଘର୍ଷ କ'ଣ ଥିଲା ଓ ଆଜିର ମାନେ ଖୁସିକୁ ଆମେ ତାଙ୍କ ସିଧାସଳଖ ଆଲୋଚନା କରିବା। ସାର୍, ଯଦି କହିବେ ଆଜି କେତେ ମାନେ ଖୁସି ଅଛି?
ଦେଖନ୍ତୁ, ରାମ ମନ୍ଦିର ଉଦ୍ଧାର କରବାର୍ ଲାଗି ସବୁବେଳେ ହିନ୍ଦୁ ସମାଜ ସଂଘର୍ଷ କରି ଆସୁଥିଲା। ଆଉ ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନରେ ଗତ 1990 ମସିହା ଅକ୍ଟୋବର 30 ତାରିଖ ଦିନ ଯେନ୍ କାରସେବାର ଆହ୍ୱାନ ଥିଲା, ସେ କାରସେବାକେ ଯିବାର ସୁଯୋଗ ମୋତେ ବି ମିଳିଥିଲା ଇ ଅଞ୍ଚଳରୁ। ଆଉ ସେନିକେ ସରକାରଙ୍କର ସବୁ ପ୍ରକାର ପ୍ରତିବନ୍ଧକ ସତ୍ତ୍ୱେ ଯେନ୍ତା କମ୍ୟୁନିକେସନ୍ କାଟି ଦିଆ ହେଇଥିଲା, କେହି ଯାଇ ନାଇଁ ପାରୁନ୍, ସେନେ କାରସେବା ହେଇ ନାଇଁ ପାରୁ, ନା କେନ୍ଦ୍ର ସରକାର ଚାହୁଁଥିଲେ ନା ରାଜ୍ୟ ସରକାର ଚାହୁଁଥିଲେ। ସେଥିର୍ଲାଗି ସେମାନେ ସରକାରଙ୍କର ନାରା ଥିଲା ପରିନ୍ଦା କା ପର ଭି ମାର ନେଇ ସକତା, କିନ୍ତୁ ବଜରଙ୍ଗୀ ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଲି ଚାଲିକିରି ପହଞ୍ଚିଗଲେ। ମୁଇଁ ନିଜେ 349 କିଲୋମିଟର ଚାଲିକିରି ଅଯୋଧ୍ୟା ଯାଇଥିଲି। ଆଉ ସେନିକେ ପହଞ୍ଚିଲା ପରେ 1990 ମସିହା ଅକ୍ଟୋବର 31 ତାରିଖ ଦିନ କାରସେବାର ତ ଥିଲା, ପରବର୍ତ୍ତୀ 2 ଦିନ ବିଶ୍ରାମ ଥିଲା। ପୁଣି ନଭେମ୍ବର 2 ତାରିଖ ଦିନ ଯେନ୍ କାରସେବାର ଆହ୍ୱାନ ଥିଲା, ସେଦିନ ଶହ ଶହ ହଜାର ହଜାର ସଂଖ୍ୟାରେ କାରସେବକମାନକେ ମାରି ଦିଆହେଲା। ଆଉ ମୋତେ ବି ଦୁଇଟା ଗୁଳି ବାଜିଥିଲା, କିନ୍ତୁ ରାମଙ୍କର ଆଶୀର୍ବାଦ କହିମି ମୁଇଁ ବଞ୍ଚିକିରି ଅଛେ ବର୍ତ୍ତମାନ ପର୍ଯ୍ୟନ୍ତ। ସେତେବେଳେ ମୋର ବୟସ ଥିଲା 22 ବର୍ଷ, ଆଜି ମୋତେ 54 ବର୍ଷ ହେଇସାରିଛେ। ଆଉ ମୋର କଳ୍ପନା ବି ନେଇଥାଇ ସେନେ ରାମ ମନ୍ଦିର ହେଇପାରବା। ତାର କାରଣ ସରକାର ଯେତେ ଉଦାସୀନ ଥିଲେ ସମସ୍ତେ ଜାଣିଛୁ। 2014 ମସିହା ପୂର୍ବରୁ ଯେନ୍ ସରକାରମାନେ ଥିଲେ ସେମାନେ ରାମ ମନ୍ଦିର ହେବାର୍ ଲାଗି କେତେ ଇଚ୍ଛା କରୁଥିଲେ ସମସ୍ତଙ୍କୁ ଜଣାଅଛେ। ତ ସେଥିର୍ଲାଗି ଧନ୍ୟବାଦ ଦେମି ମୁଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ବି କି 2014 ମସିହାରେ ତାଙ୍କର ସରକାର ଆସିଲା ପରେ ସରକାରଙ୍କର ଯେନ୍ ପ୍ରଚେଷ୍ଟା ରହିବା କଥା ସେସବୁ ଠିକ୍ ହିସାବରେ ସେ କଲେ ବୋଲିକିରି 2019 ମସିହାରେ ସୁପ୍ରିମକୋର୍ଟ ରାୟ ଦେଇଛନ୍। ସେ ମନ୍ଦିର ବର୍ତ୍ତମାନ ସମ୍ପୂର୍ଣ୍ଣ ଆମର ହେଇସାରିଛେ ହିନ୍ଦୁ ସମାଜର, ଆର୍ ସେନେ ଭବ୍ୟ ମନ୍ଦିର ତିଆରି ହେଇସାରିଛେ। ଆଉ ସମସ୍ତଙ୍କର ଲାଗି ତ ନିଶ୍ଚିତ ହିସାବରେ ଆଜି ଗୋଟେ ଖୁସିର ଦିନ, କିନ୍ତୁ ବିଶେଷ କରି ମୋର ଲାଗି, ତାର କାରଣ ମୁଇଁ ଯେହେତୁ ମୂକ ସାକ୍ଷୀ ଅଛେ ସେ ଘଟଣାର। ଆଜି ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇପାରିଛେ, ମୋତେ ବି ନିମନ୍ତ୍ରଣ ଅଛେ, କିନ୍ତୁ ସେନେ ବ୍ୟବସ୍ଥା କାରଣରୁ ଆସନ୍ତା ଫେବୃଆରୀ 13 ତାରିଖ ଦିନ ମୋତେ ନିମନ୍ତ୍ରଣ ଦିଆହେଇଛେ। ମୁଇଁ ଫେବୃଆରୀ 12 ତାରିଖ ବାହାରମି, 13 ତାରିଖ ଦିନ ମୁଇଁ ବି ଭବ୍ୟ ମନ୍ଦିରରେ ରାମଲାଲାଙ୍କର ଦର୍ଶନ କରିପାରମି, ମୋର ସୌଭାଗ୍ୟ।
ଆଜି କେତେ ଖୁସି ଅଛନ୍ତି?
ଦେଖୁନ୍, ଖୁସିର କଥା ଯଦି କହେମା ମାନେ ସେଟା ମୁଇଁ ବର୍ଣ୍ଣନା କରି ନାଇଁ ପାରୁଛେଁ, ଏଥିର୍ଲାଗି କି ଗୋଟେ ମାନେ ମୂକ ଯିଏ କଥା କହି ନାଇଁ ପାରେ, ତାକେ ଯିଏ ମିଠାର ସ୍ୱାଦ କାଣା ନାଇଁ ଜାନି, ତାକେ ଆମେ ବହୁତ ପ୍ରକାର ସ୍ୱାଦିଷ୍ଟ ମିଠା ଯଦି ଖୁଆଇଦେମା ଆଉ କେନ୍ତା ଲାଗଲା କହ ବୋଲିକିରି ଯଦି କହେମା, ସେ କେନ୍ତା କରି ବର୍ଣ୍ଣନା କରବା ତାକେ ମିଠା କେନ୍ତା ଲାଗଲା। ମାନେ ମୋର ଅବସ୍ଥା ଏବେ ହେନ୍ତା ଅଛେ, ମୁଇଁ କହି ନାଇଁ ପାରୁଛେଁ ମୋତେ କେନ୍ତା ଲାଗୁଛି।
ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଯଦି ଆଜି କହିବେ କେମିତି ଖୁସି ପରିବେଶ କଣ୍ଟାବାଞ୍ଜିରେ?
ଆଜି ଆମେ ବହୁତ ଖୁସି ଅଛୁ କଣ୍ଟାବାଞ୍ଜି ନଗରୀବାସୀ ଏବଂ ପୁରା ଭାରତ ବି ଖୁସି ଅଛି ଯେ ଆମର ଆରାଧ୍ୟ ପ୍ରଭୁ ଶ୍ରୀରାମ ଆଜି ତାଙ୍କ ରାଜଗଦ୍ଦିରେ ଅଯୋଧ୍ୟାର ତାଙ୍କ ନିଜ ମନ୍ଦିରରେ ବସି ଯାଇଛନ୍, ଆଉ ସେଥିପାଇଁ ଆମେ ବହୁତ ଖୁସି।
କଣ୍ଟାବାଞ୍ଜିରେ କିଭଳି ଭାବରେ ଲୋକେ ଏହାକୁ?
କଣ୍ଟାବାଞ୍ଜିରେ ଲୋକେ ଏହାକୁ ବହୁତ ଖୁସିର ସହିତ ସେଲିବ୍ରେସନ୍ କରୁଛନ୍, ଆଉ ଏତେ ଏତେ ଭଲ ସେଲିବ୍ରେସନ୍ କରୁଛନ୍। ସବୁ ସ୍କୁଲ, ସବୁ କଲେଜ, ସବୁ ମନ୍ଦିର, ସବୁ ଘର, ସବୁ ଜାଗାରେ ଆଜି ଘର ଘର ଦିଆ ଜଲୁଛେ, ଘର ଘର ମାନେ ସଜା ହଉଛେ। ଆଜି ଆରାଧ୍ୟ ରାମଙ୍କର ଲାଗି ସବୁ ଜିନିଷ କରାହଉଛେ। ଆଉ
ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଥିଲୁ, ଯଦି କହିବେ ଏଇ ଯେଉଁ ରାମଲାଲାଙ୍କ ପ୍ରତିଷ୍ଠା ସମାରୋହରେ କଣ୍ଟାବାଞ୍ଜିରେ ବେଶ ଉତ୍ସବ ମୁଖର ହେଇଛି। ଗାଁଠୁ ସହର, କାହିଁକି ଖାଲି ଅଯୋଧ୍ୟା ନୁହେଁ, ଗାଁଠୁ ସହର ସବୁ ଜାଗାରେ ଯଦି କହିବେ ଏଠି ଲୋକେ ବେଶ ଖୁସିରେ ଅଛନ୍ତି। ଯଦି କହିବେ କଣ୍ଟାବାଞ୍ଜିରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ଶ୍ରୀରାମ। କଣ୍ଟାବାଞ୍ଜିର ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଜୟ।